ମ୍ୟାକ୍ସିମମ୍ ଭାଇ କେତେ ରେଞ୍ଜ ଦେବ ଫୁଲ୍ ଲୋଡ଼ରେ ଯିବା ଆସିବା କରିବ ଯଦି ଗୋଟେ ଚାର୍ଜରେ?
ଇଏ ଯାହାହେଲେ ବି ଆମର 40 ଟୁ 45 ଦେବ। ଇଏ ଗୋଟେ ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ବନା ହେଇଛି, ଯେଉଁଥିରେ କି ଲୋଡ୍ କାପାସିଟି ମିନିମମ୍ ରହୁଛି 6 ton। Finance actually customer bank ପାଖକୁ ଯାଇକି ଆମ କୋଟେସନ୍ ଦେଇକି ସେ ଫାଇନାନ୍ସ କରିପାରିବ।
ଦେଖନ୍ତୁ, ଆପଣ ସିଙ୍ଗିଲ୍ ମାଇକ୍ରେ କେତେ ସବୁ ଫଙ୍କସନ୍ ରହୁଛି। ଗୋଟେ ଫାଷ୍ଟ ଆପଣ ହର୍ନ ରହୁଛି, ତାପରେ ସାଇରନ୍ ରହୁଛି, ତାପରେ ଆପଣଙ୍କର ଏଠି ମାଇକ୍ ରହୁଛି, ହାଲୋ ହାଲୋ ହାଲୋ। ଏଇ ଯେଉଁ ହେଭି ଲୋଡ଼୍ ପାଇଁକା ଆପଣ ହୁଇଲ୍ ବି ଦେଖିପାରୁଥିବେ, ଆପଣଙ୍କର ଲୁହା ଚକା ଦିଆହେଇଛି।
ଗାଡ଼ିର ମ୍ୟାନୁଫ୍ୟାକ୍ଚରିଂ ୱାରେଣ୍ଟି 3 ଇୟର୍ ରହୁଛି। ଇଣ୍ଡଷ୍ଟ୍ରିଆଲ ପର୍ପଜ୍ ରହୁଛି, ଆଲାରାମ ମୋଷ୍ଟ ମ୍ୟାଣ୍ଡେଟୋରୀ ରହୁଛି। With in case reverse on in safety purpose ପାଇଁ ତାର ସ୍ପିକର ଆଣ୍ଡ ଇଏ ବି ଦିଆହେବ।
ରୋଡେକ୍ସର ପୁରା ନୂଆ ଗାଡ଼ି ଆସିକି ପହଞ୍ଚାଇଛି ଖାସ୍ କରି ଆପଣମାନଙ୍କ ପାଇଁ, ଫୁଲି ଇଲେକ୍ଟ୍ରିକ୍ କମର୍ସିଆଲ। ଆମର କହିବା ହେଭି କମର୍ସିଆଲ ରହିବ ନା କ'ଣ ରହିବ ଏଇଟା ଭାଇ?
ହେଭି କମର୍ସିଆଲ ରହିବ।
ହେଭି କମର୍ସିଆଲ, କମର୍ସିଆଲ ଟ୍ରକ୍ ଯଦି କହିପାରିବେ। ପୁରା ନୂଆ ଗାଡ଼ି ଭାଇ। ଏ ଗାଡ଼ି କେତେ ଦିନ ହେବ ତିଆରି ହେଇଛି?
ଇଏ ଆମକୁ ଯାହାହେଲେ ଲାଗିଯାଇଛି 20 ଦିନ ଉପରେ।
ତ ସବୁ ଡିଟେଲ୍ସ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ରୋଡେକ୍ସ ଆସି ପହଞ୍ଚାଇଛୁ ନୂଆ ଟ୍ରକ୍ ଆପଣମାନଙ୍କ ପାଇଁ। ଖାସ୍ କରି କେମିତି କ'ଣ ରହିବ, ପାୱାର କେତେ କ'ଣ ରହିବ, କେଉଁ ଆପ୍ଲିକେସନ୍ ପାଇଁ ୟୁଜ୍ କରାଏ, ସବୁ ଡିଟେଲ୍ସ ବୁଝିବା। ଭାଇ ଅଛନ୍ତି, ଭାଇଙ୍କଠୁ ବି ସବୁ ଡିଟେଲ୍ସ ବୁଝିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ହେଲା ରାକେଶ ରଞ୍ଜନ ସାହୁ।
ଆଉ ବର୍ତ୍ତମାନ ଆମେ ତ ପୁରୁଣା ସବୁ ଆପଣ ଗାଡ଼ି ଆମେ ଦେଖିଦେଇଥିଲୁ, ଫୋର୍ ହ୍ୱିଲର୍, ଥ୍ରୀ ହ୍ୱିଲର୍ ହେଇଗଲା, ଫୁଡ଼୍ ଭ୍ୟାନ୍ ହେଇଗଲା, ତାପରେ ଆମର ଗାର୍ବେଜ୍ ହେଇଗଲା, ଯେତେ ପ୍ରକାର ସବୁ ଦେଖିଥିଲୁ। ଏଇ ଯେଉଁ ଜିନିଷଟା ବିଷୟରେ ଟିକେ ଖାସ୍ କରି କୁହନ୍ତୁ, କ'ଣ ଏଇ ଜିନିଷଟା?
ଇଏ ଗୋଟେ ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ବନା ହେଇଛି, ଯେଉଁଥିରେ କି ଲୋଡ୍ କାପାସିଟି ମିନିମମ୍ ରହୁଛି 6 ଟନ୍।
6 ଟନ୍।
6 ଟନ୍ର ଲୋଡ୍ କାପାସିଟି ରହୁଛି। ସେଇଥିପାଇଁ ଆପଣ ଦେଖିପାରୁଥିବେ ୟାର ଷ୍ଟ୍ରେନ୍ଥ ଆଉ କାପାସିଟି ହେଭି ଦିଆଯାଇଛି।
ଏଇଟା ତ କେଉଁ ମ୍ୟାଟେରିଆଲ୍ ହେଇଛି?
ଇଏ ଆମର MS material ହେଇଛି, ମାଇଲ୍ଡ ଷ୍ଟିଲ୍ ମେଟେରିଆଲ୍।
ଆଉ ଇଏ ଆମର ଏଇ ଡିଜାଇନଟା କେତେ ଦିନ ହେବ ଆସିଛି ଭାଇ?
ଏଇଟା ରିସେଣ୍ଟଲି ଆମର ନୂଆ ଡିଜାଇନ୍ ରହୁଛି, ଯେଉଁଟାକି ଫର୍ ଇଣ୍ଡଷ୍ଟ୍ରିଆଲ ପର୍ପଜ୍।
ମାସେ ଖଣ୍ଡେ ହେଇଗଲାଣି। ଆଉ ଗାଡ଼ି ନାଁ କିଛି ଅଛି ସେମିତି?
ୟାକୁ ଇଣ୍ଡଷ୍ଟ୍ରିଆଲ ଟ୍ରକ୍ ବି କୁହାହେଉଛି, ଇଣ୍ଡଷ୍ଟ୍ରିଆଲ ପର୍ପଜ୍ ଟ୍ରକ୍, ଯେଉଁଟାକି ଇଭି ଟ୍ରକ୍ କୁହାହେଉଛି।
ଆଉ ଏମିତିଆ ଗାଡ଼ି?
ଇଭି ମନଷ୍ଟର ବି କୁହାହେଉଛି।
ଇଭି ମନଷ୍ଟର। ଆଉ ଗୋଟେ କଥା କୁହନ୍ତୁ ଭାଇ, ଏ ଯେଉଁ ରୋଡେକ୍ସ ଯଦି ନେବା ପାଇଁ ଲୋକ ଆସିବେ, ଏମିତି ଟ୍ରକ୍ ଦରକାର ମାନେ ନେବା ପାଇଁ ଯଦି ଆସିବେ, କେମିତି ଆସିବେ, ବାଟଟା କହିଦିଅନ୍ତୁ।
ଇଏ ଆମର ଯେଉଁ ଲୋକେସନ୍ ରହୁଛି, ଆମର ଅଫିସ୍ ରହୁଛି MIG 303ରେ, ଯେଉଁଟାକି ପାତ୍ରପଡ଼ାରେ ରହୁଛି, ପାତ୍ରପଡ଼ା DN Galeria just back ସାଇଡ଼୍ରେ। ଆଉ ଇନ୍ ଫ୍ୟାକ୍ଟ୍ରି ଭିଜିଟ୍ ପାଇଁ ଆସିଲେ ଦେନ୍ ଆପଣ ଆମର ଏମ୍ସ ରହୁଛି, ତା ଜଷ୍ଟ ବ୍ୟାକ୍ ସାଇଡ଼୍ରେ ରହୁଛି ସରସ୍ୱତୀ ଶିଶୁ ମନ୍ଦିର। ସରସ୍ୱତୀ ଶିଶୁ ମନ୍ଦିର 100 ମିଟର ଦୂରରେ ହିଁ ରହୁଛି।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛୁ, ଗୁଗୁଲ୍ ମ୍ୟାପ୍ରେ ବି ମାରିକି ଆସିକି ପହଞ୍ଚି ପାରିବେ। ତ ଆଗକୁ ଏମିତି ଜବରଦସ୍ତ ଇଲେକ୍ଟ୍ରିକ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ତ ଗାଡ଼ି ଉପରକୁ ଆସିବା। ଗାଡ଼ିରେ ଆପଣ ଦେଖିପାରୁଥିବେ, ଇଏ କହିବେ ହାଇଡ୍ରୋଲିକ୍ ସିଷ୍ଟମ୍ ନା କ'ଣ ଅଛି?
ହଁ, ଇଏ ହାଇଡ୍ରୋଲିକ୍ ସିଷ୍ଟମ୍ ରହୁଛି।
ଫୁଲି ହାଇଡ୍ରୋଲିକ୍ ଅଛି। ଇଏ ଆମର କହିବେ 6 ଟନ୍ ମ୍ୟାକ୍ସିମମ୍ ନେଇକି ଯାଇପାରିବ। ଗାଡ଼ିର ୱେଟ୍ ତଥାପି ଭାଇ କେତେ ହେବ?
ଗାଡ଼ିର ୱେଟ୍ ଯାହା ହେଲେ ବି 1.5 ଟନ୍ ପାଖାପାଖି ହେଇଯିବ।
1.5 ଟନ୍ ରହୁଛି। ଗାଡ଼ିର ଫ୍ରଣ୍ଟ ଯଦି ଦେଖିବେ ଆପଣ କେମିତି ଦେଖାହେଉଛି ଏଠି ଦେଖିପାରୁଥିବେ। ଆଉ ଗୋଟେ ଖାସ୍ କଥା ହେଲା, ଏଇ ଯେଉଁ ହେଭି ଲୋଡ଼୍ ପାଇଁକା ଆପଣ ହୁଇଲ୍ ବି ଦେଖିପାରୁଥିବେ, ଆପଣଙ୍କର ଲୁହା ଚକା ଦିଆହେଇଛି।
ହଁ, ଇଏ ଆକ୍ଚୁଆଲି ଯେହେତୁ ଆମର ହେଭି ଟନ୍ ରହୁଛି, ଲୋଡ଼୍ ରହୁଛି, ଲୋଡ଼୍ କାପାସିଟି ଯେହେତୁ ହେଭି ରହୁଛି, ସେଥିପାଇଁ ଆମର ନର୍ମାଲ୍ T1 tyre blast ହେବାର ଚାନ୍ସେସ୍ ବହୁତ ରହେ। ସେଥିପାଇଁ ଆମର ସଲିଡ୍ ଟାୟାର ଦିଆଯାଏ।
ସଲିଡ୍ ଟାୟାର ଆପଣଙ୍କର ଏ ଚାରିଟା ଚକା ହିଁ ଆପଣ ରହୁଛି। ଫ୍ରଣ୍ଟରୁ ଯଦି ଡିଜାଇନ୍ ଦେଖିବେ, ପୁରା ବକ୍ସି ଡ୍ରେସ୍ ସେପ୍ର ଡିଜାଇନ୍ ଆସିବ ଭାରି। ତା ସାଙ୍ଗରେ ଆପଣଙ୍କର ଆଲାରାମ ସାଙ୍ଗରୁ ଆମର କହିବା ମାଇକ୍ ବି ଦିଆହେଇଛି।
ଇଣ୍ଡଷ୍ଟ୍ରିଆଲ ପର୍ପଜ୍ ରହୁଛି, ଆଲାରାମ ମୋଷ୍ଟ ମ୍ୟାଣ୍ଡେଟୋରୀ ରହୁଛି। With in case reverse on in safety purpose ପାଇଁ ତାର ସ୍ପିକର ଆଣ୍ଡ ଇଏ ବି ଦିଆହେବ।
ଇଏ ତଥାପି ଆମର କହିବା ଭାଇ, ଗାଡ଼ି ଯେଉଁ ଅଛି ଟପ୍ ସ୍ପିଡ଼ କେତେ, ଲୋଡ଼୍ ନେଇକି କେତେ ସ୍ପିଡ଼ରେ ଯାଇପାରିବ ଗାଡ଼ିଟା?
ସାର୍, ଆମର ମାକ୍ସିମମ୍ ଇଭିର ଯେଉଁ ସ୍ପିଡ଼ ରହୁଛି ନା, ହାଏଷ୍ଟଲି 25 ରହୁଛି, ବଟ୍ ଇଏ ଲୋଡ୍ ନେଲା ପରେ ହାଇଏଷ୍ଟଲି 15ରୁ 18 କିଲୋମିଟର ପର ଆୱାରରେ ଚାଲିବ।
ଯେହେତୁ ଇଣ୍ଡଷ୍ଟ୍ରି ଭିତରେ ହିଁ ଚାଲିବ, ସେଇ ହିସାବରେ ଗାଡ଼ିଟାକୁ ତିଆରି କରାଯାଇଛି।
ଇଣ୍ଡଷ୍ଟ୍ରି ଭିତରେ। ତିଆରି
ଏଇଟା ଆମର କହିବ କେଉଁ ଭାଇ ମେଟାଲ, ଇଏ କ'ଣ ରହିବ ଏଇଟା?
ଇଏ ଆମର ଜିଆଇ ୟୁଜ୍ ହେଉଛି।
ଫ୍ରଣ୍ଟଟା ଜି?
ହଁ, ଜିଆଇ ମେଟାଲ।
ଯେହେତୁ ଅଲରେଡ଼ି ହେଭି ପାର୍ଟସ୍ ସବୁ ଲାଗିଯାଇଛି, ସେଥିପାଇଁକା ଟିକେ ୱେଟ୍ କମ୍ କରିବା ପାଇଁ ଫ୍ରଣ୍ଟରେ ଆପଣଙ୍କୁ ଜିଆଇ ଲାଗିଯାଇଛି, ନାଇଁ କି? ଇଏ ଆମର ଫ୍ରଣ୍ଟରେ ଦେଖିପାରୁଥିବେ ବମ୍ପର ବି କେମିତିଆ ଦେଖାହେଉଛି। ଆଗରେ ଦୁଇଟା ଆପଣଙ୍କର ଲାଇଟ୍ ଲାଗିଯାଇଛି। ଏଇଟା ଆପଣଙ୍କର ମେନ୍ ଲାଇଟ୍ ରହିଲା, ଇଏ ଆପଣ ଇଣ୍ଡିକେଟର ଲାଇଟ୍ ଆସିଲା ହାରି। ଇଏ ତଥାପି ଆମର କହିବା ମ୍ୟାକ୍ସିମମ୍ ଭାଇ କେତେ ରେଞ୍ଜ ଦେବ ଫୁଲ୍ ଲୋଡ଼ରେ ଯିବା ଆସିବା କରିବ ଯଦି ଗୋଟେ ଚାର୍ଜରେ?
ଇଏ ଯାହା ହେଲେ ବି ଆମର 40 ଟୁ 45 ଦେବ।
45। କେତେ ସମୟ ଲାଗୁଛି ଚାର୍ଜ ହେବାକୁ?
ସାର୍, ୟାର ଯେହେତୁ ଆମର ଫାଇଭ୍ ବ୍ୟାଟେରୀ ରହୁଛି, ୟାର ଚାର୍ଜ କାପାସିଟି ଲିଡ୍ ଏସିଡ଼୍ରେ ରହିଯାଉଛି ଆମର ଯାହା ହେଲେ ବି 5 ଘଣ୍ଟାରୁ 6 ଘଣ୍ଟା ଭିତରେ। ଆଣ୍ଡ ଲିଥିୟମ୍ ଯଦି ଆମେ ୟୁଜ୍ କରୁଛନ୍ତି, 4 ଘଣ୍ଟା।
ପତି ବି ତଳେ ଆପଣ ଦେଖିପାରୁଥିବେ, ପତି ବି କେତେ ପୁରା ଷ୍ଟ୍ରଙ୍ଗ ପତି ଲାଗିଛି, ବହୁତ ସାରା ପତି ଲାଗିଛି, 6 ଟନ୍ ଯେହେତୁ ନବ।
ଯେହେତୁ ଲୋଡ଼ ଅଧିକ ରହୁଛି ନା, ଦେନ୍ ଆମର ପତିର କାପାସିଟି ସେଥିପାଇଁ ଅଧିକ ରହୁଛି।
ଇଏ ରେଜିଷ୍ଟ୍ରେସନ ବାଲା?
ନା, ଇଏ ଆମର ନନ୍ ରେଜିଷ୍ଟ୍ରେସନ ବାଲା। ଇଏ just because of industrial purpose.
ଆଉ ଏଠି ଯଦି ଭିତର ଆପଣଙ୍କୁ ଦେଖେଇବି, ଆରାମସେ ଦୁଇ ଜଣ ବସିପାରିବେ, ନାଇଁ କି ଭାଇ?
ଜଣେ ଡ୍ରାଇଭର ଆଣ୍ଡ ଜଣେ ହେଲ୍ପର।
କୋ ପାସେଞ୍ଜର ବସିକି ଆରାମସେ ଯାଇପାରିବେ। ଇଏ ଆପଣଙ୍କର ଷ୍ଟେରିଂ ଲାଗିଯାଇଛି। ଏଠି ଆପଣଙ୍କର ଗ୍ଲୋଭ୍ ବକ୍ସ, ଏ ଯେଉଁ ଷ୍ଟାର୍ଟ କରିବା ପାଇଁକା ଏଠି ସିଟ୍। ଆଉ ଏଇଟା ଆମର କହୁଛି କ'ଣ ହାଇଡ୍ରୋଲିକ୍ ପାଇଁକା ଭାଇ?
କୋଉଟା?
ଏଇଟା?
ଇଏ ଆମର ଗିୟରଟା।
ଏଇଟା ଗିୟର।
ଗିୟର ସିଷ୍ଟମ ରହୁଛି।
ଗିୟର। ସେଠି ଆପଣଙ୍କର ହ୍ୟାଣ୍ଡ ବ୍ରେକ୍ ଅଛି। ଆଉ ଏଠି ଆପଣଙ୍କର ଡିଜିଟାଲ ଡିସପ୍ଲେ ବି ରହିଯାଉଛି। ସେଠି ଗୋଟେ ଫ୍ୟାନ୍ ବି ଅଛି ଗରମ ନେବା ପାଇଁକା। ଛୋଟ ମାଇକ୍ ବି ଅଛି, ମାନେ ଆମର କୌଣସି ଜିନିଷ ଯଦି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଆମର announcement.
siren Purpose and announce purpose ପାଇଁ ୟୁଜ୍ ହୁଏ।
ତଥାପି ଭାଇ, ଏଇ ଯେଉଁ ଗାଡ଼ି ତିଆରି ହେବା ପାଇଁକା ଆପଣଙ୍କର ରୋଡେକ୍ସରେ କେତେ ସମୟ ଲାଗିବ?
ସାର୍, ଇଏ ଗାଡ଼ି ଯାହା ହେଲେ ବି ମାନେ ପରଫେକ୍ଟଲି ବନେଇବା ପାଇଁ ୱାନ୍ ମନ୍ଥର ମିନିମମ୍ ଟାଇମ୍ ଲାଗେ।
ଗୋଟେ ମାସ?
ହୁଁ, ଗୋଟେ ମାସ, ମିନିମମ୍ ଗୋଟେ ମାସ।
ଆଉ ଆମର କେତେଟା ସପ୍ଲାଏ ଗଲାଣି ଏଥିରୁ?
ସାର୍, ଏବେ ତ ଇଏ ନୂଆ ଡିଜାଇନ୍ ଚାଲିଛି, ଯେହେତୁ ଇଏ ଆମର ଫାଷ୍ଟ ସପ୍ଲାଏ ଯାଉଛି।
ବୁକିଂ କରିବା?
ହଁ, ବୁକିଂ ହେଇଛି, ଆହୁରି ଦୁଇଟା ବୁକିଂ ଅଛି।
ବୁକିଂ ଅଛି।
ହଁ, ଯେହେତୁ ଆମର ନୂଆ ମଡ଼େଲ ଷ୍ଟାର୍ଟ ହେଇଛି ଇଣ୍ଡଷ୍ଟ୍ରିଆଲ ପର୍ପଜ୍ ଫାଷ୍ଟ ଆମର, ଆପଣ ଦେଖିଥିବେ, ଆପଣ ଆମର ଡିଫରେଣ୍ଟ ଡିଫରେଣ୍ଟର ଭେହିକିଲ୍ ଆମର ମାନୁଫ୍ୟାକ୍ଚରିଂ କରୁ। ଦେନ୍ ଇଏ ଆମର ନ୍ୟୁ ମଡ଼େଲ ଷ୍ଟାର୍ଟ ହେଇଛି। ଦେନ୍ ଧୀରେ ଧୀରେ ୟାଠୁ ବି ବେଟର୍ ମଡ଼େଲ ଆମେ ଆଣିବା ପାଇଁ ଟ୍ରାଏ କରିବୁ ଆଣ୍ଡ ଯେଉଁ ମଡ଼େଲ ଅଛି ତାର ମଡ଼ିଫିକେସନ୍ କେମିତି ବେଟର୍ ହେଇପାରିବ, କେମିତି ବେଟର୍ ୟୁଜେବୁଲ୍ ହେଇପାରିବ, ସେଟା ବି ଆମେ
ଆଉ ଗୋଟେ କଥା କୁହନ୍ତୁ ଭାଇ, ଓଡ଼ିଶା ଯେଉଁ ଡେଲିଭରି ସିଷ୍ଟମ୍ ଅଛି, ଓଡ଼ିଶାରେ ଯେଉଁ ଆପଣ କେମିତି ଲୋକମାନଙ୍କୁ ଦେବେ? ଯଦି ଦୂର ଲୋକ ଲୋକେସନ୍ ଦରକାର ହେଲା, ଗାଡ଼ି ଆପଣ ଡେଲିଭରି କରିବେ, ସେମାନେ ନେଇକି ଯିବେ, କ'ଣ ସିଷ୍ଟମ୍ ଅଛି?
କଷ୍ଟମର ଯଦି ଚାହିଁବେ ତ ସେ ନିଜେ ଟ୍ରାନ୍ସପୋର୍ଟ କରିକି ଡେଲିଭରି ନେଇପାରିବେ। ଇନ୍ କେସ୍ ଯଦି ସେମାନେ କରିପାରୁନାହାନ୍ତି, ଦେନ୍ ଆମର ଏଠୁ ଡେଲିଭରିର ଟ୍ରାନ୍ସପୋର୍ଟ ବୁଝା ହେଉଛି, ଯାହାଫଳରେ କି ତାଙ୍କ ଲୋକେସନରେ ସେ ଟ୍ରାନ୍ସପୋର୍ଟ କରିକି ଆସିବ।
ୱାରେଣ୍ଟି ଭାଇ କେତେ ବର୍ଷ ରହୁଛି ଏଇଟା?
ଗାଡ଼ି ଉପରେ ଆମର ଚେଚିସି ଉପରେ 3 ବର୍ଷ ମିନିମମ୍ ରହୁଛି, 3 ବର୍ଷ ହିଁ ରହୁଛି। ଆଉ ବ୍ୟାଟେରୀ ଆଣ୍ଡ ଇଏ ଉପରେ, ମୋଟର ଉପରେ ତାର ୱାନ୍ ଇୟର୍ ୱାରେଣ୍ଟି ରହୁଛି। ଲିଥିୟମ୍ ହେଲେ 3 ଇୟର୍ ୱାରେଣ୍ଟି, ଯେମିତି ନର୍ମାଲ ରହୁଥିଲା।
କରେଣ୍ଟ ଗାଡ଼ି ଯେଉଁଟା ଅଛି, ଏଇଟା ଆମର ଅଛି ଲେଡ୍ ଏସିଡ୍ ସାଙ୍ଗରେ?
ଲିଡ୍ ଏସିଡ୍ ସହିତ ଅଛି।
ଆଉ ଆମର କହିବା ମୋଟର ପାୱାର କେତେ ରହିବ ଭାଇ?
ମୋଟର ୟାର ରହୁଛି 8 କିଲୋ ୱାଟ୍ର ମୋଟର ରହୁଛି।
ପିକ୍ ପାୱାର 8 କିଲୋ ୱାଟ୍?
8 କିଲୋ ୱାଟ୍ର ମୋଟର ରହୁଛି।
ଆଉ ଗାଡ଼ି ଆମର ମେନ୍ କଥା କୁହନ୍ତୁ ଭାଇ, ଇଏ 6 ଟନ୍ ନେଇକି ଭଲ ମାନେ ଟର୍କ ଜେନେରେଟ୍ ଭଲ ହେବ ତ ଗାଡ଼ି?
ହଁ ସାର୍, ସେଥିପାଇଁ ଆମର ଟର୍କ ଜେନେରେଟ୍ ପାଇଁ ନା ଆମର ନର୍ମାଲ ଯେଉଁ ଆମର ଇଭି ଭେହିକିଲ୍ରେ ଯେଉଁ BLDC ଲାଗେ, ସେଟାକୁ ତାକୁ ରିପ୍ଲେସ୍ କରାଯାଇକି ଆମର PMSM ଲାଗୁଛି, ଯେଉଁଟାକି ଆମର quality and build quality better and function proportionality better ରହେ।
PMSM। ଆଉ କହିବା ପାୱାର ସେ ଡିଷ୍ଟ୍ରିବ୍ୟୁଟ୍ ବି ଆମର ଯେଉଁ ଯୋଗେଇବାଟା ବି ଭଲ ତାର ରହିବ, ହାଇ ପାୱାର ଆପଣ ରହିବ।
ହାଇ ପାୱାର ରହିବ।
ଆଉ କଣ୍ଟିନ୍ୟୁସ୍ ପାୱାରଟା ବି ବଢ଼ିଆ ରହିବ ତାର। ଏ ଗାଡ଼ି ଆମର ଯେଉଁ କହିବା ଭାଇ, ୟାର ୱାରେଣ୍ଟି କେତେ ବର୍ଷ କହିଲେ ଆପଣ?
ଗାଡ଼ିର ମାନୁଫ୍ୟାକ୍ଚରିଂ ୱାରେଣ୍ଟି 3 ଇୟର୍ ରହୁଛି। ଆଣ୍ଡ ବ୍ୟାଟେରୀ ଆଉ ମୋଟର ୱାରେଣ୍ଟି ସେଇଟା ଡିପେଣ୍ଡ କରିକି ଆକ୍ଚୁଆଲି ବ୍ୟାଟେରୀ କ'ଣ ଲାଗୁଛି। ଆମର ଲିଡ୍ ଏସିଡ୍ ବ୍ୟାଟେରୀ ହେଲେ ୱାନ୍ ଇୟର୍ ୱାରେଣ୍ଟି ରହୁଛି, ନହେଲେ 1.5 ଇୟର୍ ରହୁଛି, ଆଉ ଲିଥିୟମ୍ ହେଲେ 3 ଇୟର୍ ରହୁଛି।
ଲିଥିୟମ୍ ହେଲେ ଭାଇ ରେଞ୍ଜ ସେତିକି ଆସିବ?
ରେଞ୍ଜ ଟିକେ ବଢ଼ିଯିବ, ଯେହେତୁ ଲିଥିୟମର ଆପଣ ଜାଣିଛନ୍ତି ଯେ ଲିଥିୟମର ବ୍ୟାଟେରୀର ପ୍ରାଇସ୍ ଅଧିକା ରହୁଛି, ଦେନ୍ ଲିଥିୟମ୍ ହେଲେ ରେଞ୍ଜ ବଢ଼ିଯାଏ।
ଆଉ ପ୍ରାଇସିଂ ମେନ୍ କହିଦିଅନ୍ତୁ ଭାଇ, କେତେ ଟଙ୍କା ଆସିବ?
ଇଏ ଯେଉଁ ଆମର ଅଛି, ଇଏ 7.5 ଲକ୍ଷ ରହୁଛି।
7.5 ଲକ୍ଷ। ଆଉ ଆମର କହିବା କିଛି ଫାଇନାନ୍ସ ବ୍ୟବସ୍ଥା?
ଫାଇନାନ୍ସ ଆକ୍ଚୁଆଲି କଷ୍ଟମର ବ୍ୟାଙ୍କ ପାଖକୁ ଯାଇକି ଆମ କୋଟେସନ୍ ଦେଇକି ସେ ଫାଇନାନ୍ସ କରିପାରିବେ।
ବଲ୍କରେ ଯିଏ ନେଉଛି ତ ତାଙ୍କୁ କହିବା ଭଲ ପ୍ରାଇସିଂରେ ମିଳିବ, ଧର ଚାରିଟା, ପାଞ୍ଚଟା କି ସାତଟା?
ହଁ ସାର୍, ଯିଏ ବଲ୍କରେ ନେଉଛନ୍ତି ନା, ତାଙ୍କ ପାଇଁ ଏକ୍ସଟ୍ରା କିଛି ଡିସକାଉଣ୍ଟ ରହେ।
ସିଙ୍ଗଲ ପିସ୍ରେ ଯେହେତୁ ଯେତିକି ଆମେ ଡିସକାଉଣ୍ଟ ଦେଉ, ବଲ୍କ ଅର୍ଡ଼ର ହେଲେ ତାଠୁ ଅଧିକା କିଛି ଡିସକାଉଣ୍ଟ ଆମେ ପ୍ରୋଭାଇଡ଼ କରୁ।
ଆଉ ପ୍ରପର୍ ଭାଇ ଲୋଡ଼୍ ଦେଇକି ଦେଖିଛନ୍ତି ଗାଡ଼ିରେ ଯେ 6 ଟନ୍?
ହଁ ସାର୍, ପ୍ରପର୍ ଲୋଡ଼୍ ଦେଇକି ଅଲରେଡ଼ି ଦିଆହେଇଛି। ଆମର ନର୍ମାଲ୍ ଯେଉଁ ଚିପ୍ସ ହେରିକା ଆମର କିମ୍ବା ସ୍ୟାଣ୍ଡର ପ୍ୟାକେଜ୍ ଦିଆହେଇକି ଆମେ ଟେଷ୍ଟ କରାହେଇଛି ଆକୁ।
ଆସନ୍ତୁ ଗାଡ଼ି ଭିତରୁ ଯେ ଭିତରେ ଦେଖିବା ସବୁ କ'ଣ କେମିତି ଜିନିଷ ଅଛି ଆଉ କେମିତି ଅପରେଟ୍ ହେବ ଏତେ ବଡ଼ ଆମର କହିବା କମର୍ସିଆଲ ଟ୍ରକ୍। ତ ଗାଡ଼ି ଆମର ଭାଇ ବର୍ତ୍ତମାନ ଅନ୍ କରିଦେଇଛନ୍ତି। ଦେଖନ୍ତୁ, ଡିସପ୍ଲେରେ ବି ସବୁ ଡିଟେଲ୍ସ ଆପଣଙ୍କର ଆସିବ ଭାରି। ଏ ପୁରା ରେଡ଼ି ଫାଇନାଲ୍ ପ୍ରଡ଼କ୍ଟ ବର୍ତ୍ତମାନ। ଏଠି ଆପଣ ଅନ୍ ହେଇଗଲା। ବର୍ତ୍ତମାନ ଆପଣ ଚଲେଇକି ଦେଖି ଦେଉଛି ଗାଡ଼ି ଚାଲିଲା ବେଳେ କେମିତି ଦେଖାଯାଉଛି।
ନ୍ୟୁଟ୍ରାଲ କଲେ ବି ନ୍ୟୁଟ୍ରାଲ ବି ରହିବ।
ନ୍ୟୁଟ୍ରାଲ, ବର୍ତ୍ତମାନ ନ୍ୟୁଟ୍ରାଲ ହେଇଗଲା।
ନ୍ୟୁଟ୍ରାଲ ହେଇଗଲା, ଖାଲି ମଟର ବୁଲିବ।
ଆଉ ଏଠି ଆପଣ ଗିଅର ସିଷ୍ଟମ୍ ଦେଖିପାରୁଥିବେ, ସିଙ୍ଗଲ ଗିଅର ଅଛି।
ତିନିଟା ଗିୟର ରହୁଛି।
ଦୁଇଟା ଗିଅର, ଦୁଇଟା ଫ୍ରଣ୍ଟ ଗିଅର, ଗୋଟେ ବ୍ୟାକ୍ ଗିଅର।
ନା।
Low gear and high gear.
Back କରିବା ଯଦି?
ବ୍ୟାକ୍ ପାଇଁ ରିଭର୍ସର ରହୁଛି।
ରିଭର୍ସ ସୁଇଚ୍ ରହୁଛି ନାଇଁ?
ଏ ଡାଲାଟାକୁ ବାଗେଇବେ, ଅନ୍ଧାର ହେଇଛି, ବାଡେଇ ଦଉଛି।
ଆପଣ ହାଇଡ୍ରୋଲିକ୍ ଦେଖିପାରୁଥିବେ, ସିଙ୍ଗଲ ହାଇଡ୍ରୋଲିକ୍ ଆପଣ ଲାଗିଛି। ଏଇଟା ନା ଫୁଲ୍ ଫ୍ଲେଜ୍ ଆପଣ ହାଇଡ୍ରୋଲିକ୍ ପୁରା ଆପଣଙ୍କର ଦେଖିପାରୁଥିବେ। ଏତିକି ହାଇଟ୍ ମ୍ୟାକ୍ସିମମ୍ ଉଠିବ ନା ଭାଇ?
ହୁଁ, ଏତିକି।
ଆଉ ମଟରଟା ଆମର ଦେଖିପାରୁଥିବେ, ଏଠି ଆପଣ ରିଅର ଆକ୍ସିଲରେ ଲାଗିଛି ମଟରଟା। ଏଇଟା ଆମର ହେଉଛି କ'ଣ ଭାଇ?
ଏଇଟା ହେଲା ହାଇଡ୍ରୋଲିକ୍ ମଟର, ହାଇଡ୍ରୋଲିକ୍ ୟୁନିଟ୍ ଯେଉଁ ରହୁଛି ଆମର।
ଏ ପୁରା ମେଡ୍ ଇନ୍ ଇଣ୍ଡିଆ କହିପାରିବା?
ହୁଁ, ଇଏ ପୁରା made in India, made in Odisha also.
Made in Odisha. ବ୍ୟାଟେରୀଟା ଭାଇ କହିବା ମେଡ୍ ଇନ୍ ଇଣ୍ଡିଆ ନା କ'ଣ ରହିବ?
ବ୍ୟାଟେରୀ ଆମର ଓଡ଼ିଶାରେ ହିଁ ଆଭେଲେବୁଲ୍ ରହୁଛି। ଆମର ନିଜର ଲିଥିୟମ୍ ବ୍ୟାଟେରୀ ବି ମ୍ୟାନୁଫ୍ୟାକ୍ଚରିଂ ଇନ୍ ଭୁବନେଶ୍ୱର।
ଆଉ ଆପଣଙ୍କ ଚାଷୀ ଦେଖିପାରୁଥିବେ କେତେ ଇଏ ରହୁଛି। ମେନ୍ କଥା କ'ଣ, ସେଫ୍ଟିରେ ଭାଇ ଗାଡ଼ିରେ କ'ଣ କ'ଣ ମିଳିବ ସବୁ? କାରଣ ଯେହେତୁ ଏଇଟା ଇଣ୍ଡଷ୍ଟ୍ରିଆଲ ପର୍ପଜ୍ ପାଇଁ ରହୁଛି, ଇଣ୍ଡଷ୍ଟ୍ରିଆଲ ମେନ୍ ରହୁଛି ତାର ସେଫ୍ଟି। ସେଫ୍ଟି ପ୍ରିକସନ୍ ସବୁ କ'ଣ?
ସେଫ୍ଟିରେ ଆମର ଏଠି ଏମର୍ଜେନ୍ସି ସୁଇଚ୍ ଦିଆହେଇଛି। ଦେନ୍ ଯେତେବେଳେ ଆମର ବ୍ୟାକ୍ ହୁଏ, ବ୍ୟାକ୍ରେ ରିଅର୍ କ୍ୟାମେରା ଦିଆହେଇଛି, ଯାହାଫଳରେ କି ଆମର ବ୍ୟାକ୍ କଲା ମାନେ ଆକ୍ଚୁଆଲି ଯେହେତୁ ହେଭି ଆଣ୍ଡ ଚଉଡ଼ା ଗାଡ଼ି ରହୁଛି, ତ ବ୍ୟାକ୍ ମ୍ୟାକ୍ସିମମ୍ ପସିବୁଲ୍ ମିରରରେ ଦେଖିବା ପସିବୁଲ୍ ହୁଏନି। ତ ସେଥିପାଇଁ ଆମର କ୍ୟାମେରା ଦିଆହେଇଛି କି ବ୍ୟାକ୍ କଲାବେଳେ ଆକ୍ଚୁଆଲି ଭିଜୁଆଲି ସେଠି ମନିଟରିଂରେ ଦେଖାଯିବ। ଦେନ୍ ଆହୁରି ବହୁତ ଗୁଡ଼ିଏ ଆମର ହାଇଡ୍ରୋଲିକ୍ ସୁଇଚ୍ ଯେତେବେଳେ ଅନ୍ ଅଫ୍ କରିବା ପାଇଁ ତା ପୂର୍ବରୁ ଆମର ସୁଇଚ୍ ଦିଆହେଇଛି, ଯେ ପର୍ଯ୍ୟନ୍ତ ଆପଣ ଅନ୍ ନ କରିଛନ୍ତି, ଦେନ୍ ହାଇଡ୍ରୋ ସୁଇଚ୍ ପ୍ରେସ୍ କଲେ ବି ସେ ଅନ୍ ହିଁ ହେବନି।
ଗୋଟେ ସେଫ୍ଟି ସୁଇଚ୍ ଅଛି।
ସେଫ୍ଟି, ହଁ, ସେଫ୍ଟି ସୁଇଚ୍ ମ୍ୟାକ୍ସିମମ୍ ଆମର ସେଫ୍ଟି ଉପରେ ଦିଆହେଇଛି, ଯେମିତିକି ବାଇ ମିଷ୍ଟେକଲି ବି ମାନେ ଜିନିଷଟା କିଛି ମାନେ ଆକ୍ସିଡେଣ୍ଟାଲ କେସେସରେ ନଯାଏ।
ଆଉ ଆମର ଭାଇ ଏ ଗାଡ଼ି କେତେ ମାର୍କେଟରେ ପୁରା ବେଶୀ ହିଟ୍ ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ଯାହା ପ୍ଲାନ୍ କରିଛୁ, ଏହି ଗାଡ଼ି ଯେଉଁ ଇଏ ଗଲେ ମ୍ୟାକ୍ସିମମ୍ ଇଣ୍ଡଷ୍ଟ୍ରିଆଲ ୟୁଜ୍ କିମ୍ବା ଗାଁ ଗୁଡ଼ାକରେ ଯେଉଁ ଆମର ଚାଷୀମାନେ ୟୁଜ୍ କରିପାରିବେ। ତ ଆମେ ଭାବିଛୁ କି ୟାର ବୁଷ୍ଟ କାପାସିଟିଟା ବହୁତ ଅଧିକା ରହିବ। ଆକ୍ଚୁଆଲି ଆମ ଦେଖିବାକୁ ଗଲେ ନା, ଆମର ଓଡ଼ିଶାରେ ବହୁତ ଇଏ I think first, ମାନେ ଏଇଭଳି ଆଉ କେହି ବନେଇ ହିଁ ନାହାନ୍ତି।
ଇଣ୍ଡଷ୍ଟ୍ରିଆଲ ଇଲେକ୍ଟ୍ରିକ୍ ଫୁଲି ଇଲେକ୍ଟ୍ରିକାଲ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ଆପଣଙ୍କର ରହିବ।
ଇଣ୍ଡଷ୍ଟ୍ରିଆଲ, ହଁ, ଇଲେକ୍ଟ୍ରିକାଲ ଗାଡ଼ି।
ମେନ୍ କୁହନ୍ତୁ ସ୍ପେୟାର ପାର୍ଟସ୍, କାରଣ ଗୋଟେ ଗାଡ଼ିର ଯଦି ସ୍ପେୟାର ପାର୍ଟସ୍ ଆପଣଙ୍କ ଖରାପ ହେଉଛି, ସ୍ପେୟାର ପାର୍ଟସ୍ ପ୍ରାଇସିଂ ସବୁ କେତେ ଆସିବ? ମିନିମାଲ କଷ୍ଟ ଆସିବ ନା ଅଧିକ ପଡ଼ିବ, ଏକ୍ସପେନ୍ସିଭ୍ ରହିବ?
ନା ସାର୍, ମ୍ୟାକ୍ସିମମ୍ ସ୍ପେୟାର ପାର୍ଟ ତ ମିନିମାଲ ହିଁ ରହୁଛି। ଏକ୍ସେପ୍ଟ ଆମର ଯେଉଁ ଡିଫରେନ୍ସିଆଲ ରହୁଛି, ମୋଟର ରହୁଛି, ଯେହେତୁ ଆମର କାପାସିଟି ଅଧିକ ରହୁଛି ଆଣ୍ଡ ଲେନ୍ଥ ଅଧିକ ରହୁଛି, ସେଇଥିରେ ଡିପେଣ୍ଡ କରୁଛି କି ଆମର ତା ପ୍ରାଇସିଂ କେତେ ରହୁଛି। ନହେଲେ ମ୍ୟାକ୍ସିମମ୍ ଜିନିଷ ଆପଣ ଯେତିକି ଦେଖୁଛନ୍ତି ଆଣ୍ଡ ମିନିମାଲ ପ୍ରାଇସ୍ରେ ହିଁ ଆଭେଲେବୁଲ୍।
ଇଏ ଟୁ ହ୍ୱିଲ୍ ଡ୍ରାଇଭ୍ ନା ଅଲ୍ ହ୍ୱିଲ୍ ଡ୍ରାଇଭ୍ ରହିବ?
ଇଏ ଟୁ ହ୍ୱିଲ୍ ଡ୍ରାଇଭ୍ ରହିବ, ବ୍ୟାକ୍ ରିୟର ହ୍ୱିଲ୍ ଡ୍ରାଇଭ୍ ହିଁ।
ରିୟର ହ୍ୱିଲ୍ ଡ୍ରାଇଭ୍ ଆପଣଙ୍କର ରହିବ।
Front wheel only support.
ଆଉ ମେନ୍ କୁହନ୍ତୁ, ଇଲେକ୍ଟ୍ରିକାଲ ଯେତିକି ୱାରିଂ ହାର୍ନେସ୍ ଅଛି, କେମିତିଆ କ୍ୱାଲିଟିର ଲାଗିଛି ସବୁ?
ୱାରିଂ ହାର୍ନେସ୍ ଆମର ଗୁଡ୍ କ୍ୱାଲିଟିର ଲାଗିଛି, ଆପଣ ଦେଖିପାରୁଥିବେ। ଇଏ ଗୁଡ଼ା ହେଲା ଆମର ୱାରିଂ ହାର୍ନେସ୍। ଯେହେତୁ ଆମର ଯେମିତିକି ଆମର ମ୍ୟାକ୍ସିମମ୍ ଲୋଡ଼୍ କ୍ୟାରିଂ କରିପାରିବ, ଯେହେତୁ ଆମ ମୋଟର ଲାଗୁଛି 8 କିଲୋ ୱାଟ୍ର, ଦେନ୍ ତାର ତା ଭଳି କ୍ୟାରିଂ କରିପାରିବା ଭଳିର ଆମର ୱାରିଂ ହାର୍ନେସ୍ ଦିଆଯାଇଛି।
ଆଉ ଆମର ଗାଡ଼ି ତଥାପି ଆମର କେତେ ବର୍ଷ ଭାଇ ବିନା ଟେନସନ୍ରେ ପୁରା ଇଣ୍ଡଷ୍ଟ୍ରିରେ ଖଟି ପାରିବ ଆଉ ଲୋକ ପଇସା ଯେମିତି ଅଧିକ କହିବେ ଆଧରୁ ବେନିଫିଟ୍ ପାଇପାରିବେ?
ଆପଣ ଦେଖୁଛନ୍ତି କି ଯେହେତୁ ଇଏ ମେସିନ୍, ମାନେ ମେସିନ୍ ଆମର ସେମିତି କିଛି ଆମେ ଇଏ କରିପାରିବୁ, ବଟ୍ ମିନିମମ୍ 3 ଇୟର୍ ଯାକେ ମାନେ କିଛି ପ୍ରୋବ୍ଲେମ୍ ହିଁ ରହିବନି।
ମ୍ୟାକ୍ସିମମ୍ ଆପଣଙ୍କ ରେଞ୍ଜ ଦେଇଦେବ 45 kilometre?
Maximum 45।
45, top speed ରହୁଛି 50।
25 to 30।
25ରୁ 30 ଆପଣ ଟପ୍ ସ୍ପିଡ଼ ରହୁଛି। ଆଉ ମେନ୍ ହେଉଛି ଆପଣଙ୍କର ଯେତିକି ଲାଗିଛି ପତି ବି ଦେଖିପାରୁଥିବେ, ଆଗରେ ହେଇଗଲା, ଆଗରେ ଆପଣଙ୍କର ଲାଗିଛି, ଆଗରେ ଆପଣଙ୍କର ଯେତିକି ଲାଗିଛି, ପଛରେ ଟିକେ ଲୋଡ଼୍ କାପାସିଟି ଉପରେ ଇଫେକ୍ଟ ପକାଇବା ପାଇଁକା ଆହୁରି ଅଧିକ ପତି ଆପଣଙ୍କର ଲାଗିଛି। ଆଉ ଭାଇ, ପତି ମାନେ ଯଦି କହିବା ଲୋଡ଼ିଂ କାପାସିଟି ବଢ଼ାଇବା ପାଇଁ ହେଲେ ପତି ଫତି ଏକ୍ସଟ୍ରା ଲଗେଇବ?
ସାର୍, ଲୋଡ଼ିଂ କାପାସିଟି ଓନ୍ଲି ପତି ଉପରେ ଡିପେଣ୍ଡ କରେନି କି ମନେକର ଇନ୍ କେସ୍ ଲୋଡ଼ିଂ କାପାସିଟି ଉପରେ ମୋଟର କିମ୍ବା ଆପଣଙ୍କର ଯେଉଁ ଚେଚିସ୍ ରହୁଛି, ସେ ବି ଡିପେଣ୍ଡ କରେ।
ଆଗକୁ କହିବା ଅଧିକ ଟନ୍ ବାଲା ଆସିବାର ଅଛି ଚାନ୍ସେସ୍ ରୋଡେକ୍ସ ତରଫରୁ?
ଆମର ଯେହେତୁ ଇଏ ଆମର ମାନୁଫ୍ୟାକ୍ଚରିଂ କରାହେଉଛି କି ପର୍ସନାଲି କରାହେଉଛି, ଦେନ୍ ଇନ୍ କେସ୍ ଆପଣ ଯଦି ଚାହିଁବେ ଅଧିକ କାପାସିଟି, ଦେନ୍ ଅଲସୋ ପସିବଲ୍।
ତେବେ ଆପଣଙ୍କର ଏମର୍ଜେନ୍ସି ଟାଇମ୍ରେ ଗାଡ଼ିରେ ବସିଲା ବେଳେ ଟିକେ ଶୁଭିବା ପାଇଁକା ଆପଣଙ୍କର ଆନାଉନ୍ସମେଣ୍ଟ ପାଇଁ ମାଇକ୍ ଲାଗିଛି। ଭିତରେ ଆପଣଙ୍କର ମାଇକ୍ ବି ଲାଗିଛି, ବାହାରେ ସ୍ପିକର ବି ଲାଗିଛି।
ସାଇରନ୍ ଅଙ୍କା ସୁଇଚ୍ ସିଷ୍ଟମ୍।
ସାଇରନ୍ ସୁଇଚ୍ ନେଇକି ଏଠି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କ ସିଙ୍ଗିଲ୍ ମାଇକ୍ରେ କେତେ ସବୁ ଫଙ୍କସନ୍ ହେଉଛି। ଗୋଟେ ଫାଷ୍ଟ ଆପଣ ହର୍ନ ରହୁଛି, ତାପରେ ସାଇରନ୍ ରହୁଛି, ତାପରେ ଆପଣଙ୍କର ଏଠି ମାଇକ୍ ରହୁଛି, ହାଲୋ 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 ମାଇକ୍ ବି ରହୁଛି। ଆଉ ଲାଇଟ୍ କରିକା ଯଦି ଆପଣ ଦେଖେଇବି, ଲାଇଟ୍ ଫ୍ରଣ୍ଟରେ ଦେଖିପାରୁଥିବେ। ରାତିରେ ଟିକେ ଭଲସେ ଜଣାପଡ଼ିବ କେତେ ଲାଇଟ୍ ହେଉଛି। ଇଣ୍ଡଷ୍ଟ୍ରିଆଲ ଏରିଆ ପାଇଁ ଯେତିକି ଲାଇଟ୍ ଦରକାର ସେଇଟା ଅଛି। ଆଉ ଆପଣଙ୍କର ମେନ୍ ଦେଖିପାରୁଥିବେ, ଆଲାରାମ ପାଇଁକା ବି ଗୋଟେ ବଢ଼ିଆ ବଡ଼ ଲାଇଟ୍ ବି ଲାଗିଯାଇଛି। ପ୍ରପର୍ ଯେମିତି ଯେଉଁ ଯେଉଁ ସ୍ପେସିଫିକେସନ୍ ରହିବା କଥା କମର୍ସିଆଲ ଗାଡ଼ିରେ, ସେୟା ରହିଛି। ଯେହେତୁ ଆମର କହିବା ଫାଷ୍ଟ ମଡ଼େଲ୍, ବହୁତ ହି କାମ ଆପଣଙ୍କର ଏଥିରେ ଆଗକୁ ବି ଆହୁରି ନୂଆ ନୂଆ ଯୋଡ଼ି ହେଇଯିବ, ନାଇଁ କି ଭାଇ?
ନୂଆ ନୂଆ ଟେକ୍ନୋଲୋଜି ଯୋଡ଼ିବ।
ନୂଆ ନୂଆ ଟେକ୍ନୋଲୋଜି ଯୋଡ଼ି ହେବା ସାଙ୍ଗେ ସାଙ୍ଗେ ଆହୁରି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ ସବୁ ବହୁତ ବଢ଼ିଆ ଆଡ଼ଭାନ୍ସ ବି ହେବ। ରୋଡେକ୍ସର ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଆମର ଏମ୍ସ ପଛପଟେ ଆସିଲେ, ଜଷ୍ଟ ପାତ୍ରପଡ଼ା ଭିଲେଜ ପାଖରେ ସରସ୍ୱତୀ ଶିଶୁ ମନ୍ଦିର ଅଛି। ଏ ସରସ୍ୱତୀ ଶିଶୁ ମନ୍ଦିରରୁ 100 ମିଟର ଦୂରରେ ଆମର ଫ୍ୟାକ୍ଟ୍ରି ଆଭେଲେବୁଲ୍ ଅଛି, ଯେଉଁଠିକି ଆସିକି କଷ୍ଟମର ଭିଜିଟ୍ କରିପାରିବେ।
ଆଉ ଆମର ଗାଡ଼ିର ପ୍ରାଇସିଂଟା ଫାଇନାଲରେ କହିଦିଅନ୍ତୁ।
ୟାର ପ୍ରାଇସିଂ ରହୁଛି 7.5 ଲକ୍ଷ ପଡ଼ୁଛି।
7.5 ଲକ୍ଷ। ତାପରେ ଆପଣ ଯଦି ବଲ୍କରେ ନେବେ, ସେଇ ହିସାବରେ ଆପଣ ଡିସକାଉଣ୍ଟ।
ବଲ୍କ ରହିଲେ ଡିସକାଉଣ୍ଟ ଆଭେଲେବୁଲ୍ ରହିବ।
ଆଉ ଆମର କହିବା, ଆଉ ଏମିତିଆ ଗାଡ଼ି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଯେଉଁ ଗାଡ଼ି ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି କି ଆପଣ ଅଲଗା କଷ୍ଟମାଇଜ୍ ଗାଡ଼ି ବି ଥ୍ରୀ ହ୍ୱିଲର୍ କି ଫୋର୍ ହ୍ୱିଲର୍ କିଣିବା ପାଇଁ ଚାହୁଁଛନ୍ତି, ରୋଡେକ୍ସର ବହୁତ ହି ବଡ଼ ଆମର କ୍ୟାଟାଗୋରୀ ଅଛି, କ୍ୟାଟଲଗ୍ ବି ଅଛି। ତା ଦେହରୁ ଆପଣ ଯେକୌଣସି ଗାଡ଼ି ଚୁଜ୍ କରିକି ଆପଣ ବିଜନେସ୍ ପାଇଁକା କଷ୍ଟମାଇଜ୍ କରି ବନେଇକି ନେଇକି ଯାଇପାରିବେ।
କଷ୍ଟମର କରିପାରିବେ।
ଭିଜିଟ୍ କରିବା ପାଇଁ ଚାହୁଁଥିଲେ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ହ୍ୱାଟ୍ସଆପ୍ରେ ଲୋକେସନ୍ ମାଗିକି ବି ଆସିପାରିବେ ଆଉ କଣ୍ଟାକ୍ଟ ବି କରିପାରିବେ। କମେଣ୍ଟ କରିବା ଯେମିତି ନ ଭୁଲନ୍ତି, ଗାଡ଼ି ଆପଣଙ୍କୁ କେମିତି ଲାଗିଲା। ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ବାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ରାକେଶ ଭାଇ, ଆମର ରୋଡେକ୍ସର ନୂଆ ଗାଡ଼ି, ଯେଉଁଟା ଆମର 6 ଟନ୍ କାପାସିଟି ଲୋଡ଼ ନେଇକି ଯାଇପାରିବ, fully electrical, Odisha made, made in Odisha ଗାଡ଼ି। ଆଉ କେମିତି ଲାଗିଲା ମତାମତ ଯେମିତି ନ ଭୁଲନ୍ତି। ଆମେ ରହିଲୁ, ନମସ୍କାର।